ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି ଏ ମାମଲାରେ ଗିରଫ ହେଉଛନ୍ତି। ଆଉ ଦୁଇ ଦୁଇ ଥର କ୍ରାଇମବ୍ରାଞ୍ଚ ଜେରା କରିବା ପରେ ଆଜି ତାଙ୍କୁ ଗିରଫ କରାଯାଇଛି। ନିହାର ରଞ୍ଜନ ମହାନ୍ତିଙ୍କର ଲ୍ୟାପଟପ୍ରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବା ତଦନ୍ତ ବେଳେ ଜଣାପଡ଼ିଛି। ଆଉ ଏ ସୂଚନା ସାମ୍ନାକୁ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନେଇଥିଲା କ୍ରାଇମବ୍ରାଞ୍ଚ। ଆଉ ଘଟଣାରେ ପ୍ରଥମେ 7 ଜଣଙ୍କୁ ଗିରଫ କରାଯାଇଥିଲା। ବୋର୍ଡ ଉପସଭାପତି ନିହାର ମହାନ୍ତି ଗିରଫ ହେବା ପରେ ସଂଖ୍ୟା 8ରେ ପହଞ୍ଚିଛି। ଯଦି ପର୍ଯ୍ୟାୟକ୍ରମେ ଆପଣ ଦେଖିବେ, ପ୍ରଥମରେ 6, ତାପରେ ଜଣେ, ଆଉ ତାପରେ ନିହାର ରଞ୍ଜନ ମହାନ୍ତି ଗିରଫ ହେବା ପରେ ଏ ସଂଖ୍ୟା 8ରେ ପହଞ୍ଚିଛି। ଅଧିକ ତଦନ୍ତ ପାଇଁ ନିହାର ମହାନ୍ତିଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। କିଭଳି ଭାବରେ କେଳେଙ୍କାରୀ ଚାଲିଥିଲା, କେତେ ସମୟ ଧରି ଏ କେଳେଙ୍କାରୀ ଚାଲିଛି, ଇଏ ପ୍ରଥମ ଘଟଣା ନା ପୂର୍ବରୁ ଏମିତି ଘଟଣା ଚାଲିଥିଲା, ଆଉ ନିହାର ରଞ୍ଜନ ମହାନ୍ତିଙ୍କର ଭାଗ ଏଥିରେ କ'ଣ, ଏ ସବୁ ଘଟଣାରେ ଅଧିକରୁ ଅଧିକ ତଦନ୍ତ ହେବ। ରିମାଣ୍ଡରେ ନେଇକି କ୍ରାଇମବ୍ରାଞ୍ଚ ଏ ସମ୍ପର୍କରେ ତଦନ୍ତ କରିବ। ନିହାର ମହାନ୍ତି, ଜିତନ ମହାରଣା, ବିଜୟ ମିଶ୍ର, ସନାତନ ବିଷୋୟୀ, ପ୍ରଶାନ୍ତ ଖମାରୀ, ରାମଜୀ ପ୍ରସାଦ ଗୁପ୍ତା, ଅଜୟ ସାହୁ ଏବଂ ଜୟନ୍ତ ରାଉତ, ଏ 8 ଜଣ ହେଉଛନ୍ତି ଏ ଘଟଣାରେ ବର୍ତ୍ତମାନ ସମୟରେ ଅଭିଯୁକ୍ତ। ଏ ଘଟଣାରେ ତଦନ୍ତ ଆହୁରି ଅଧିକ ବ୍ୟାପକ ହେଉଛି, ଆଉ ଯେଉଁମାନଙ୍କର ସମ୍ପୃକ୍ତି ଅଛି ସେମାନେ ସାମ୍ନାକୁ ଆସିବେ। କିନ୍ତୁ ବୋର୍ଡ ଉପସଭାପତିଙ୍କର ସନ୍ଦେହାସ୍ପଦ ଭୂମିକା ଯେତେବେଳେ ସାମ୍ନାକୁ ଆସିଥିଲା, କ୍ରାଇମବ୍ରାଞ୍ଚ ଏ ସମ୍ପର୍କରେ ବିସ୍ତୃତ ଭାବରେ ପଚରାଉଚରା କରିଥିଲା, ଜେରା କରିଥିଲା, ଆଉ ଶେଷରେ ତାଙ୍କୁ ଆଜି ଗିରଫ କରାଯାଉଛି। ନିହାର ମହାନ୍ତି କିଭଳି ଭାବରେ ହଜାର ହଜାର ପିଲାଙ୍କର ଭବିଷ୍ୟତ ସହିତ ଖେଳୁଥିଲେ, ତାକୁ ନେଇକି ଅଭିଯୋଗ ସାମ୍ନାକୁ ଆସିଛି। ଏବଂ ଇଏ ଘଟଣାରେ ଯଦି ଦେଖିବେ, 8 ଜଣ ଏପର୍ଯ୍ୟନ୍ତ ଗିରଫ ହେଲେଣି।
ଗତ ସ୍ପେଶାଲ ଓଟିଇଟି ପରୀକ୍ଷାରେ କୋଶ୍ଚିନ୍ ଏବଂ କଣ୍ଡକ୍ଟ ଅଫ୍ ଏକ୍ଜାମିନେସନ୍ ଦାୟିତ୍ୱରେ ଥିଲି। ପରୀକ୍ଷାଟି 20/7ରେ ହେବାର ଥିଲା। ରାତି 10:30ରେ ଯେଉଁ କୋଶ୍ଚିନ୍ ପତ୍ର ଭାଇରାଲ ହେଲା, ସେଗୁଡ଼ିକ ମୂଳ କୋଶ୍ଚିନ୍ ଭାଇରାଲ ହେଲା ପରେ ଆମେ ମୂଳ କୋଶ୍ଚିନ୍ ସହିତ ମିଳାଇଥିଲୁ। ଯେହେତୁ ସେଗୁଡ଼ିକ ମିଳିଥିଲା, ଆମେ ପରୀକ୍ଷାଟି ପୋଷ୍ଟପୋନ୍ କରାଯାଇଥିଲା।
ଭୋପାଳର ଗୋଟେ କମ୍ପାନୀ ତାଙ୍କର କ୍ୱେଶ୍ଚନ୍ ପ୍ରିଣ୍ଟିଂର ଥିଲା ଦାୟିତ୍ୱ, और ତାଙ୍କର ସାଙ୍ଗରେ ଏଠି କୋଅର୍ଡିନେଟ୍ କରୁଥିଲେ ବୋର୍ଡ଼ର ନିହାର ରଞ୍ଜନ ମହାନ୍ତି, ଭାଇସ୍ ପ୍ରେସିଡେଣ୍ଟ। ତାଙ୍କର ହିଁ ଦାୟିତ୍ୱ ଥିଲା ପୁରା କ୍ୱେଶ୍ଚନ୍ ସେଟ୍ କରିବା ପାଇଁ। ଗୋଟେ ପ୍ରୋଟୋକଲ୍ ହୁଏ ଏନି ଡେସ୍କ, ସେଥିରେ ରିମୋଟଲି ଗୋଟେ ଡେସ୍କ ଆକ୍ସେସ୍ କରିପାରିବେ। ଦୁଇ ପଟେ ପାଖରେ ତାଙ୍କର ID ଥିବ, ପାସୱାର୍ଡ଼ ଥିବ। ପାସୱାର୍ଡ଼ ଦେଇକି ହିଁ ଆପଣ ସେ ତାକୁ ଆକ୍ସେସ୍ କରିପାରିବେ। ତ ପାସୱାର୍ଡ଼ ମାତ୍ର ନିହାର ବାବୁ ଜାଣିଥିଲେ। ସେଇଟା ପ୍ରେସ୍ ତାଙ୍କୁ ପଠେଇଲା। ପଠେଇଲା ପରେ ତାଙ୍କର ଥିଲା ଯେ ସେ ତାକୁ ଡାଉନଲୋଡ଼ କରିବେ, କରେକ୍ଟ କରିବେ, ଯାହା କିଛି ପ୍ରୁଫ୍ ରିଡ଼ିଂ କରିବେ, କରିକି ପୁଣି ପଠେଇଦେବେ और ତାକୁ ଡିଲିଟ୍ କରିଦେବେ। ସେଇଟା ଆମେ ଯେତେବେଳେ ତାଙ୍କର ବୟାନ ନେଇଥିଲୁ, ସେ କହୁଥିଲେ ଯେ ନାଇଁ, ମୁଁ ସବୁ ଯେ ଆସିଲେ ତାପରେ ତାକୁ ଡିଲିଟ୍ କରିଦେଉଥିଲି। ଲ୍ୟାପଟପ୍ ତାକୁ କାହିଁକି ଦିଆଗଲା ଅଫିସରେ, ଏଇଟା ଯେ ଆପଣ ଲ୍ୟାପଟପ୍ କାହିଁକି ରାଖୁଥିଲେ? ତ ସେ କହିଲେ ଯେ ଡେସ୍କଟପ୍ରେ ବି କାମ ହେଇଥାଏ। ତ ନାଇଁ ସାର୍, ଲ୍ୟାପଟପ୍ ହେଲେ ଆମେ ତାକୁ ନିଜ ପର୍ସନାଲ କଷ୍ଟଡ଼ିରେ ରଖିପାରିବୁ, ସୋ that କି ଏଇଟା ସେଫ୍ ରହିବ ଓ ଅନ୍ୟ ଜାଗା ନେଇଯାଇପାରିବୁ। ଡେସ୍କଟପ୍ରେ ଏଇଟା ସୁବିଧା ନାହିଁ। କିନ୍ତୁ ସେ ଲ୍ୟାପଟପ୍ରେ ଏଇଟା ଡିଲିଟ୍ ବି କରିନଥିଲେ। ପ୍ରଥମ ଜିନିଷ ଯେ କ୍ୱେଶ୍ଚନ୍କେ କରେକ୍ଟ କଲା ପରେ, ଏଡ଼ିଟ୍ କଲା ପରେ ଡିଲିସନ୍ କଲେ ନାହିଁ, ତାକୁ ପଠେଇଦେଲେ, କିନ୍ତୁ ଡିଲିସନ୍ ହେଇନି। ସେକେଣ୍ଡଲି, ଲ୍ୟାପଟପ୍କେ ସେ ଆକ୍ସେସ୍ ଦେଲେ ଜିତନ ମହାରାଣାକା। ଜିତନ ମହାରାଣାର କୌଣସି ଦାୟିତ୍ୱ ପରୀକ୍ଷା ସମ୍ବନ୍ଧରେ ନଥିଲା। ନିହାର ବାବୁଙ୍କର କୋଅର୍ଡିନେସନ୍ ଥିଲା ଏକ୍ଜାମିନେସନ୍ କଣ୍ଟ୍ରୋଲର ସାଙ୍ଗରେ। ଏକ୍ଜାମିନେସନ୍ କଣ୍ଟ୍ରୋଲର ତଳେ ହେଉଛି ଜିତନ ମହାରାଣା। ଆଗରୁ ବି ଜିତନ ମହାରାଣାର କଣ୍ଡକ୍ଟ ସସ୍ପେକ୍ଟ ଥିଲା, ସେଥିପାଇଁ ତାକୁ ଏ ପ୍ରକ୍ରିୟା ସହ ଅଲଗା ରଖା ହେଇଥିଲା। କିନ୍ତୁ ଯେତେବେଳେ ଏ କମ୍ପ୍ଲିଟଲି ଡିନାଇ କରୁଛନ୍ତି ଯେ ଜିତନ ମହାରାଣା ସାଙ୍ଗରେ ଅଫିସରେ ଯେତେବେଳେ ଆମେ ପଚରା ପଚରି କଲୁ, ଯାହା ସହିତ କେହି କହିଲେ ନାହିଁ ଜିତନ और ୟାଙ୍କର କୌଣସି ସମ୍ପର୍କ ଅଛି। କିନ୍ତୁ ଯେତେବେଳେ ଆମେ ତାଙ୍କର ସବୁ କଲ୍ ଡିଟେଲ୍ସ ରେକର୍ଡ଼ ସବୁ ପାଇଲୁ, ବିୟଣ୍ଡ ଅଫିସ୍ ଆୱାର ଗତ 3 ମାସରେ 100 ଥର ସବ ବେଶୀ ସେ ଜିତନ ମହାରାଣା ସାଙ୍ଗରେ ତାଙ୍କର ସମ୍ପର୍କ ଅଛି।
ଦର୍ଶକ ବନ୍ଧୁ, ପ୍ରତିକ୍ରିୟା ଆପଣ ବିନତୋଷ ମିଶ୍ରଙ୍କର ଶୁଣୁଥିଲେ ଯେ କ୍ରାଇମବ୍ରାଞ୍ଚର ଡିଜି ରହିଛନ୍ତି, ଏକଦମ ସ୍ପଷ୍ଟ ଭାବରେ କହୁଥିଲେ।